ଆମେ ଆଜି ଟିକେ ଲସି ବନେଇବା। ବହୁତ ଗରମ ପଡ଼ୁଛି, ଗରମ ଦିନ ଚାଲିଛି, ଇଚ୍ଛା ହେଉଛି ଭାରି ଟିକେ ଲସି ପିଇବାକୁ। ବାହାରେ ଲସି ପିଉଛୁ, ନିଜ ହାତ ତିଆରି ଲସି ପିଇବା। ଦେଖନ୍ତୁ, ଏଠି ମୁଁ କିଛି ଅଳ୍ପ ଟିକେ କ୍ଷୀର ଆଉ ଟିକେ ସର ଆଉ ଏଠି ଚିନି ପକେଇଛି। ଆମେ ଚାଲନ୍ତୁ ଲସି ବନେଇବା ପାଇଁ। ଏଠି ଦେଖନ୍ତୁ, ପୁରା ମୋଟା ଦହି, ବସା ଦହି, ମୋଟା ଦହି। ଦେଖନ୍ତୁ, ଏଇଟା ଓମଫେଡ଼ ନୁହେଁ, ଏଇଟା ଗାଈ କ୍ଷୀରରେ ମୁଁ ଏମିତି ଦହି ବସେଇଛି। ଜାରରେ ଦେଇକିରି ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଅଳ୍ପ ଟିକେ ଦହି ରଖିବା, ତେଣୁକରି ଯେହେତୁ ଗରମ ଦିନ ଚାଲିଛି, ଏତିକି ଟିକେ ଦହି ରଖିଛି ମୁଁ ଦହି ବସେଇବା ପାଇଁ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଲସି ବନେଇବା ପାଇଁ। ଚାଲନ୍ତୁ ଆମେ ଏବେ ଲସି ବନେଇବା। ଦେଖନ୍ତୁ, ମୁଁ ଲସି ବନାଉଛି। ଆପଣ ଚାହିଁଲେ ପ୍ଲେନ୍ ଲସି ବନେଇ ପାରିବେ, ଯଦି ନ ଚାହିଁବେ ଆଉ ଟିକେ ତା ସହିତ ସଜେଇବା ପାଇଁକା ଏଇସବୁ ମୁଁ ଲସି ବନେଇବା ପାଇଁକା ଏଇସବୁ ନେଇଛି। ଏଠି ହେଲା ରାବିଡ଼ି ନେଇଛି, ଏଠି ନେଇଛି ନଡ଼ିଆ କୋରା କିଛିଟା, ଏଠି ଟୁଣ୍ଟି ଫୁଣ୍ଟି ନେଇଛି, ଏଠି କିଛି ସଜେଇବା ପାଇଁ କାଜୁ ଖିସମିସ, ଏଠି ଚକୋଲେଟ୍ ସିରପ୍ ନେଇଛି, ଏଠି ବରଫ କିଛିଟା ନେଇଛି। ଆପଣ ଚାହିଁଲେ ଖାଲି ପ୍ଲେନ୍ ଲସି ବି ବନେଇ ପାରିବେ, ଖାଲି ଦହି ଚିନିରେ ବନେଇ ପାରିବେ। ଯେହେତୁ ଟିକେ ପିଲାମାନେ ପିଉଛନ୍ତି, ଟିକେ ଭଲ ଲାଗିବ, ତାଠାରୁ ଭଲ ଲାଗିବା ପାଇଁ, ପାଟିକି ଭଲ ଲାଗିବା ପାଇଁ ଏଇସବୁ ସାମଗ୍ରୀ ମୁଁ ନେଇଛି ଲସି ବନେଇବା ପାଇଁକା। ଆପଣ ଚାହିଁଲେ ବି ଆଉ ଚେରି ନେଇପାରିବେ, ଆଉ ଅଲଗା ନେଇପାରିବେ। ତେଣୁକରି ମୁଁ ଏଇସବୁ ସାମଗ୍ରୀ ନେଇଛି ଲସି ବନେଇବା ପାଇଁ। ଚାଲନ୍ତୁ ଆମେ ଲସି ବନେଇବା। ଏଇଟା ଦେଖନ୍ତୁ, ମୁଁ ନେଇଛି କାରଣ ମୋ ପୁଅ ଲସି ପିଇବନି, ମାନେ ଦହି ସେ ପିଇବନି। ମୁଁ ଏଇ ଜିନିଷଟା ନେଇଛି। ଏଇଟା ହେଲା ବାଦାମ ଫ୍ରୁଟି ସିରପ୍। ଏଇଟା ଆ ଦେହରେ ସବୁ ପଡ଼ିଛି। ମୁଁ ଏଇଟା ମାନେ ମିଠା ବି ପକାଇବା ଦରକାର ନାହିଁ, ମୁଁ ୟାକୁ ଖାଲି କ୍ଷୀରରେ କରିବି। କ୍ଷୀର ଆଉ କିଛି ବରଫ ନେଇକରି ୟାକୁ କରିବି। ଏଇଠି ମୁଁ 3, କାରଣ ମୋ ପୁଅର ଟିକେ ବେଶୀ ମିଠା ଦରକାର, ସେଥିପାଇଁ 3 ଚାମଚ ମୁଁ ନେଲି। ତାପରେ କ୍ଷୀର ନେବା। ଦେଖନ୍ତୁ, ମୁଁ କ୍ଷୀର ନେଇଛି। ଦେଖନ୍ତୁ, ଆର ପୁରା କଲର୍ଟା ବଢ଼ିଆ ଜବରଦସ୍ତ କଲର୍ ଆସୁଛି, କେଶର କେଶର। ଯେହେତୁ ଏଇଟା କେଶର ପଡ଼ିଛି, ଆ ଦେହରେ କେଶର, ବାଦାମ ଏଥିରେ ସବୁ ପଡ଼ିଛି, ବହୁତ ସାରା ସୁନ୍ଦର କଲର୍ ଆସୁଛି। ଏଇଟା ପୁଅ ପାଇଁକା ରେଡ଼ି ହେଇଗଲେ ପୁଅକୁ ଆଗେ ଦେଇଦେବା। ସେ ଟ୍ୟୁସନ୍ ହେବାକୁ ସାର୍ ଆସିଲଣି। ଆଧେ ମୁଁ 2ଟା ବରଫ ପକାଉଛି, ଦେଖନ୍ତୁ। ତାର ନଡ଼ିଆ ପଡ଼ିବନି, ତାର କେବଳ ଖାଲି କ୍ଷୀର। ଆଉ ସିଏ କହିଛି ଏଇଟା ପକେଇଲେ ବି ଏଇଟା ଦେଖାଯିବନି, ଏଇଟା ବୁଡ଼ିଯିବ। ସେ କହିଛି ଯେହେତୁ ତାର ପକେଇବ, ନହେଲେ କାନ୍ଦିବ। ଏଇଟା ପୁଅର ରେଡ଼ି ହେଇଗଲା, ଆଗେ ତାକୁ ଦେଇ ଆସିବି, ତାପରେ ମୁଁ ବନେଇବି, ଦେଖେଇବି।
हमारा संसार।
ଏଥିରେ ବରଫ ସବୁ ପଡ଼ିଯାଇଛି, ଦେଖନ୍ତୁ, ବରଫ 2-3 ପିସ୍ ଲେଖା ପକେଇଛି। ତାପରେ ରାବିଡ଼ି ପକେଇବା। ଆଉ ଏତକ ଥାଉ, ପଛରେ ପଡ଼ିବ। ଦେଖନ୍ତୁ ନଡ଼ିଆ।
ସାର୍ ଆସିଲଣି ପିଲାଙ୍କୁ ଟ୍ୟୁସନ୍ କରିବା ପାଇଁ, ମୁଁ ସେଥିପାଇଁ ଟିକେ ତରତର ହେଉଛି। ଝିଅ ଆମର ମୋବାଇଲ ଧରିଛି, କାରଣ ଏସବୁ ଜିନିଷ ମୁଁ ଏକଲା କରିହେବନି। ତାପରେ ଟିକେ ରାବିଡ଼ି ଦେଇଦେଲେ ଆମର ଲସିଟା ଆହୁରି ଜବରଦସ୍ତ ବନିଯାଏ ଆଉ ପାଟିକି ପୁରା ଟେଷ୍ଟି ଟେଷ୍ଟି ଲାଗେ। ତା ସାଙ୍ଗକୁ ଟିକେ ସଜେଇବା ପାଇଁକା ଦେଖନ୍ତୁ, କେମିତି ଲାଗିଲା ମୋର ଲସି? ଆମେ ତ ପିଇକିରି କହିବୁ କେମିତି ଲାଗିଲା, ଆପଣମାନେ ଦେଖିକିରି କହିବେ କେମିତି ଲାଗିଲା ଆଉ କ'ଣ କ'ଣ ତା ଦେହରେ ଆଉ ଟିକେ ପଡ଼ିଥାନ୍ତା, ବେଟର୍ ହେଇଥାନ୍ତା, ମୋତେ କମେଣ୍ଟ ସାହାଯ୍ୟରେ ଜଣେଇବେ। ଆଉ ଟିକେ ତା ଦେହରେ ଆଉ ଗୋଟେ ଚକୋଲେଟ୍ ସିରପ୍ କାଟିକିରି, ବଡ଼ ମିଳୁଛି, ମୁଁ ଛୋଟ ଆଣିଛି। କେତେ ସୁନ୍ଦର ଦେଖାଯାଉଛି, ଆଉ ପିଇଲେ କ'ଣ ଆଉ ନ ଲାଗୁଥିବ, ପୁରା ଟେଷ୍ଟି ଟେଷ୍ଟି ପାଟିକି ଲାଗିବ। ଥରେ ଏମିତି ଆପଣମାନେ ଯେଉଁମାନେ କରିଥିବେ ତାଙ୍କ ପାଇଁ ଛାଡ଼ିକି, ଯେଉଁମାନେ ନ କରିଛନ୍ତି ଘରେ ଏମିତି ଦେଖନ୍ତୁ, ବନାନ୍ତୁ ଆଉ ନିଜେ ପିଅନ୍ତୁ, ଅନ୍ୟମାନଙ୍କୁ ପିଆନ୍ତୁ, କେତେ ସୁନ୍ଦର ଲାଗିବ। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା 6ଟି ଗ୍ଲାସ୍, ଆଉ ପୁଅ ଗୋଟେ ଗ୍ଲାସ୍ ପିଇଲା, ଆଉ ଏତକ ବାକି ବଳିଛି, ଯଦି ସେ କହିବ ତାକୁ ଦେବି। ଚାଲନ୍ତୁ ଆମେ ସମସ୍ତଙ୍କୁ ଦବା, କେମିତି ଲାଗୁଛି କହିବା। ହଉ, ର ର ର ର।
ସେଇଟା ଯାଉଛନ୍ତି ବର।
ଓହୋ, ହଉ, ସମସ୍ତଙ୍କର ସରିଗଲା, ମୋର ଏବେ ଅଛି, ଚାଲନ୍ତୁ ମୁଁ ପିଇବି।